ଆଜି ଆମେମାନେ କୋ କୋ ଦ୍ରବ୍ୟ ଚୋରି କରିବା ବିଷୟରେ ବାକ୍ୟରୁ ଆଜି କିଛି ପାଠ କରିବା। ଆମ ଜୀବନରେ, ପରିବାରରେ ପଇସା ଆମେ ପାଉଅଛୁ, ଇନକମ୍ ଆସୁଛି, କିନ୍ତୁ ଆଜି ସ୍ଥାୟୀ ହେଇକି ରହିପାରୁନାହିଁ। ସେଇ ଅର୍ଥ ଆମ ହସ୍ତରୁ କେମିତି ଚାଲିଯାଉଅଛି, କ'ଣ ପାଇଁ ଚାଲିଯାଉଅଛି, ଆମେ ଆଜି ଏଇ ସୁନ୍ଦର ବାକ୍ୟଟିଏ ଦେଖିବା। ମଲାଖି ତାର 3 ପର୍ବ 8, 9, 10ରେ ପ୍ରକାର ଲେଖାଯାଇଅଛି। ଆମେ ପାଠ କରିବା ପ୍ରଥମେ 8ରେ। ମନୁଷ୍ୟ କି ପରମେଶ୍ୱରଙ୍କର ଦ୍ରବ୍ୟ ଚୋରି କରିବ? ତଥାପି ତୁମ୍ଭେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶରେ ଓ ନୈବେଦ୍ୟରେ। ଆମେମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆଜି ଆମେ ଦଶମାଂଶ ଏବଂ ନୈବେଦ୍ୟ ଚର୍ଚ୍ଚକୁ ଆଜି ଆମେ ଦଉଛୁ କି? ଆମେ ଆଜି ଟିକେ ଧ୍ୟାନ କରିବା, ଚିନ୍ତା କରିବା। କଣ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କର ଟଙ୍କାର ଆବଶ୍ୟକ କି? ସେ କାହିଁକି ଦଶମାଂଶ ମାଗୁଛନ୍ତି? କଣ ପାଇଁ ସେ ନୈବେଦ୍ୟ ମାଗୁଛନ୍ତି? ଆମେ ଟିକେ ଚିନ୍ତା କରିବା। ବହୁତ ଲୋକମାନେ ଦଶମାଂଶ ବିଷୟରେ, ଦାନ ବିଷୟରେ ଯେତେବେଳେ ଆମେ ଶୁଣିବା, କହିବା, ଲୋକମାନେ ଅଲଗା ପ୍ରକାର ଭାବନ୍ତି। କିନ୍ତୁ ବାଇବଲ ଏଠି କ'ଣ କହୁଛି? 8ରେ ଆଉ ଥରେ ପାଠ କରୁଛି ମୁଁ। ମନୁଷ୍ୟ କି ପରମେଶ୍ୱରଙ୍କ ଦ୍ରବ୍ୟ ଚୋରି କରିବ? ତଥାପି ତୁମେମାନେ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ମାତ୍ର ତୁମେମାନେ କହୁଅଛ, ଆମ୍ଭେମାନେ କି ରୂପେ ତୁମ୍ଭର ଦ୍ରବ୍ୟ ଚୋରି କରୁଅଛୁ? ଦଶମାଂଶକୁ ଚୋରି କରୁଛୁ ଏବଂ ନୈବେଦ୍ୟକୁ ଚୋରି କରୁଛୁ ବୋଲି ଆଜି ଏଇ ବାକ୍ୟରୁ ଆମେ ଦେଖୁଅଛୁ। ଯୀଶୁ ଯେଉଁ ଆମମାନଙ୍କୁ ବ୍ୟବସାୟୀ ଦଉଛନ୍ତି, ଯୀଶୁ ଯେଉଁ ଆମମାନଙ୍କୁ ଦରମା ଦେଉଅଛନ୍ତି, ଯେଉଁ ଇନକମ୍ ଦଉଛନ୍ତି, ସେଇ ଇନକମ୍ରୁ ଆମେ ସର୍ବପ୍ରଥମେ ଏଇ ବାକ୍ୟ ଅନୁସାରେ ଆଜି ଆମେ ଯୀଶୁଙ୍କୁ ତାଙ୍କର ଛାମୁକୁ ଦଶମାଂଶ ନେଇକି ଯିବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ ଏଇ ବାକ୍ୟ ଅନୁସାରେ ପାଳନ କରିବା ପାଇଁ। ଏବଂ ନୈବେଦ୍ୟ, ଆଜି ଆମେ ମାନେ ଜମିରେ ଯେଉଁ ଫଳ, ଯେଉଁ ବିହନ ପାଉଛୁ, ସେଇ ଫଳ, ସେଇ ବିହନରୁ ଆମେ ପ୍ରଥମେ ଯୀଶୁଙ୍କର ଛାମୁକୁ ନେବାର ଆମମାନଙ୍କର ଆବଶ୍ୟକ। ଆଜି ଏ ଦୁଇଟି ବିଷୟରେ ଆମେ ଧ୍ୟାନ ଦେବା। ଆଜି ଟିକେ ଚିନ୍ତା କରିବା ଏଇ ବାକ୍ୟ ଅନୁସାରେ କି ଆଜି ଆମେ ପ୍ରଭୁଙ୍କର ଏଇ ବାକ୍ୟ ଅନୁସାରେ ଦଶମାଂଶ ଏବଂ ନୈବେଦ୍ୟ ଚର୍ଚ୍ଚକୁ ଦଉଅଛୁ କି ନା ନାହିଁ? ଆମେ ଯେଉଁ ଚର୍ଚ୍ଚକୁ ଯାଉଛୁ, ଯେଉଁ ପାଳକଙ୍କ ଦ୍ୱାରା ଆମେ ଆଜି ଯୀଶୁଙ୍କୁ ଜାଣିଲୁ, ଯେ ତାଙ୍କରି ସେବା କାର୍ଯ୍ୟ ପାଇଁ ଏଇ ଯେଉଁ ଦଶମାଂଶ, ଏଇ ଯେଉଁ ନୈବେଦ୍ୟ ଆମେ ଆଜି ଦଉଛୁ କି, ପାଳନ କରୁଛୁ କି? ମୋର ପ୍ରଶ୍ନ। ଆମେ ଦଶମାଂଶ ଏବଂ ନୈବେଦ୍ୟ ନ ଦେଲେ ଆମ ଜୀବନରେ ଆଶୀର୍ବାଦ ଅଛି ନା ନାହିଁ, ଆମେ ଟିକେ ଧ୍ୟାନ ଦେବା। 9ରେ, ତୁମ୍ଭେମାନେ ଅଭିଶାପରେ ଶ୍ରାପଗ୍ରସ୍ତ ହୋଇଅଛ, କାରଣ ତୁମ୍ଭେମାନେ, ହଁ, ଏହି ଗୋଷ୍ଠୀ ଆମ୍ଭର ଦ୍ରବ୍ୟ ଚୋରି କରୁଅଛ। ତୁମ୍ଭେମାନେ ଅଭିଶାପ ଶାପଗ୍ରସ୍ତରେ ହୋଇଅଛ ବୋଲି ବାଇବଲରେ ଆମେ ଦେଖୁଅଛୁ। ଦଶମାଂଶ ନ ଦେଇକି, ନୈବେଦ୍ୟ ନ ଦେଇକି ଆଜି ଆମେ ଅଭିଶାପ ଶ୍ରାପଗ୍ରସ୍ତରେ ରହିଅଛୁ। ଆଜି ବି ବ୍ୟବସାୟୀ କଲେ ଟଙ୍କା ଆସୁଛି, କିନ୍ତୁ ସ୍ଥାୟୀ ରହୁନାହିଁ, କେତେବେଳେ ଚାଲିଯାଉଛି ଆଉ ଆମେ ଉଧାର ମାଗିଥାଉଛୁ। ଆଜି ବି ଆମେ ଦରମା ଆସିଲେ କିମ୍ବା ବ୍ୟବସାୟରୁ କିଛି ଇନକମ୍ ଆସିଲେ ଏଇ ପ୍ରକାର ହିଁ ଆମେ କରୁଛୁ। ନିଜେ ଅନୁଭବ କରୁଅଛୁ କି ପଇସା ସ୍ଥାୟୀ ହେଇକି ରହୁଛୁ କି ନାହିଁ। ଆଜି କାହିଁକି ଆମେ ଋଣଗ୍ରସ୍ତ ହେଉଅଛୁ? ଆଜି କାହିଁକି ଆମର ଟଙ୍କା ରୋଗରେ ସରୁଅଛି? ଆଜି କାହିଁକି ଆମର ଟଙ୍କା ଲୋକମାନେ ନେଇକି ପଇସା ରିଟର୍ନ ଦେଉନାହାନ୍ତି?
ଆଜି କାହିଁକି ଆମର ଟଙ୍କା ଆଜି ଚୋରି ହେଉଅଛି? ଆଜି କାହିଁକି ଆମର ଟଙ୍କା ଆଜି ସ୍ଥାୟୀ କି ରହିପାରୁନାହିଁ? କାରଣ ବାଇବଲ କହୁଅଛି 9ରେ, ତୁମ୍ଭେମାନେ ଅଭିଶାପରେ ଶ୍ରାପଗ୍ରସ୍ତ ହୋଇଅଛ, କାରଣ ତୁମ୍ଭେମାନେ ହଁ ଏହିସବୁ ଗୋଷ୍ଠୀ ଆମର ଦ୍ରବ୍ୟ ଚୋରି କରୁଅଛୁ। ଆମେ ଯେତେବେଳେ ଦେଖୁଅଛୁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ନରହତ୍ୟା କର ନାହିଁ। ଆଜି ବି ପ୍ରଭୁଙ୍କର ସେଇ ଆଶୀର୍ବାଦର ଦଶମାଂଶକୁ, ତାଙ୍କରି ଦାନକୁ, ସେଇ ଆଶୀର୍ବାଦକୁ ଆଜି ଆମେ ଚୋରି କରୁଅଛୁ, ଯଦ୍ୱାରା ଆମ ଜୀବନରେ ପରିଶ୍ରମ କରିଥିବା ସେଇ ପରିଶ୍ରମର ଭଣ୍ଡାରୁ ଯେଉଁ ଦରମା ପାଉଛୁ, ଯେଉଁ ବ୍ୟବସାୟ ରୋଜଗାର କରିପାରୁଛୁ, ଅନ୍ୟାନ୍ୟ ବିଷୟରେ ରୋଜଗାର କରିପାରୁଛୁ, ଆଜି ସ୍ଥାୟୀ ହେଇକି ରହିନାହିଁ। ଆଜି ପଇସା ବ୍ୟାଙ୍କ ବାଲାନ୍ସରେ ରହୁନାହିଁ, ଋଣ ଉପରେ ଋଣ ହେଉଅଛୁ, ରୋଗରେ ଅନେକ ଖର୍ଚ୍ଚାନ୍ତ ହେଇଯାଉଛି। କାହିଁକି? କାରଣ ବାଇବଲ କହୁଅଛି, ଆମେ ଦଶମାଂଶ ଓ ନୈବେଦ୍ୟ ନ ଦେଇ ଆଜି ଆମେ ଅଭିଶାପ ଓ ଶାପଗ୍ରସ୍ତରେ ପଡ଼ିଅଛୁ। 10 ଦେଖିବା କ'ଣ ଲେଖା ଅଛି। ଆମେ ଦଶମାଂଶ କ'ଣ ପାଇଁ ଦେବା? ଦଶମାଂଶ ଦେଲେ ଆମର କ'ଣ ଲାଭ? 10ରେ ଲେଖା ଅଛି, ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ। ଆମ୍ଭର ଗୃହ ମାନେ ଯୀଶୁଙ୍କର ଗୃହ ଚର୍ଚ୍ଚ, ଯେମିତିକି କୌଣସି ସେବା କାର୍ଯ୍ୟ ପାଇଁ ଅଭାବ ନ ରହିବ। ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେମାନେ ଆମର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି ବର୍ଷାଇବା କି ନାହିଁ, ଏତତ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ। ଆଶୀର୍ବାଦ ଏମିତି କରିବେ, ଏଠି ଲେଖାଯାଇଅଛି କି ଆକାଶ ଦ୍ୱାର ସବୁ ସେ ମୁକ୍ତ କରିବେ, ରଖିବା ପାଇଁ ସ୍ଥାନ ନିଅଣ୍ଟ ହେଇଯିବ। ମୁଁ ସେଇ ପ୍ରକାର ଆଶୀର୍ବାଦ କରିବି କି ନାହିଁ, ମୋତେ ଦଶମାଂଶ ଦେଇକି, ନୈବେଦ୍ୟ ଦେଇକି ଆପଣମାନେ ପରୀକ୍ଷା କରି ନିଅ ବୋଲିକି ବାଇବଲ କହୁଅଛି। ଆଜି ଆମର ଦଶମାଂଶ ଦ୍ୱାରା ମଣ୍ଡଳୀର ପ୍ରତ୍ୟେକ ଆବଶ୍ୟକ ବିଷୟ ଯେଉଁ ସେବା କାର୍ଯ୍ୟ ପାଇଁ ଆଜି ପୂରଣ ହେଉଅଛି, ମଣ୍ଡଳୀ ଆଗକୁ ବଢ଼ି ପାରୁଅଛି, ସେବା କାର୍ଯ୍ୟ ବି ଆଗକୁ ବଢ଼ି ପାରୁଅଛି। ବହୁତ ଲୋକମାନେ କୁହନ୍ତି କି ଦଶମାଂଶ ପାଳକମାନଙ୍କ ପାଇଁ, ପାଳିକାମାନଙ୍କ ପାଇଁ, କିନ୍ତୁ ଏଇଠି ଲେଖାଯାଇଅଛି, ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ। ଯୀଶୁଙ୍କର ଗୃହ କୋଉଟା? ପବିତ୍ର ସ୍ଥାନ ଚର୍ଚ୍ଚ। ସେଇ ଚର୍ଚ୍ଚର ସେବା କାର୍ଯ୍ୟ ପାଇଁ ଯେମିତି କୌଣସି ଅଭାବ ନ ହେବ, ତାଙ୍କର ସେବା କାର୍ଯ୍ୟ ଶୀତଳ ପଡ଼ି ନଯିବ, ଆତ୍ମା ଆସିବାରେ ରହି ନଯିବେ, ପଛଘୁଞ୍ଚା ନ ହେବେ, ତାଙ୍କରି ସେବା କାର୍ଯ୍ୟରେ କୌଣସି ପ୍ରତିବାଧା ନ ହଉ, ସେବା କାର୍ଯ୍ୟ ଯେମିତିକି ବଢ଼ୁଥିବ, ଏ ବିଷୟ ନେଇକି ଆମେ ଆଜି ଯେଉଁ ବାକ୍ୟ ଶୁଣୁଅଛୁ, ସେ ଦଶମାଂଶ ଦେବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଏଇଠି ଲେଖାଯାଇ ନାହିଁ କେବଳ ବିଶ୍ୱାସୀ ମାନେ କିମ୍ବା ବିଶ୍ୱାସରେ ଚାଲୁଥିବା ଲୋକମାନେ କିମ୍ବା ସେବା କାର୍ଯ୍ୟ କରୁଥିବା ପାଳକ ପାଳିକା ମାନେ। ଆମେ ଯୀଶୁଙ୍କୁ ଯେତେବେଳେ ଜାଣିଲୁ, ପ୍ରତ୍ୟେକ ଲୋକମାନେ, ପାଳକ ପାଳିକା, ବିଶ୍ୱାସୀ ଲୋକମାନେ ସମସ୍ତେ ଦଶମାଂଶ ଏବଂ ନୈବେଦ୍ୟ ପ୍ରଭୁଙ୍କ ଗୃହକୁ ନେଇକି ଯିବାର ଆମମାନଙ୍କର ଆଜି କର୍ତ୍ତବ୍ୟ। ଏଇ ବାକ୍ୟ ଅନୁସାରେ ଯଦି ଚାଲିବା, ଆମର ଟଙ୍କା ସ୍ଥାୟୀ କି ରହିବ। ଯେଉଁ ଟଙ୍କା ଆଜି ଆମେ ଦରମାରୁ ପାଉଛୁ, ବ୍ୟବସାୟରୁ ପାଉଛୁ, ଅନ୍ୟାନ୍ୟ ବିଷୟରୁ ପାଉଛୁ, ସ୍ଥାୟୀ ହେଇକି ରହିବ। ଯୀଶୁଙ୍କର ଆଶୀର୍ବାଦ ସେଇ ପରିଶ୍ରମର ଭଣ୍ଡାରେ ରହିବ ଏବଂ ଆମେ ସୁନ୍ଦର ରୂପେ ଆନନ୍ଦ ଶାନ୍ତିରେ ପରିବାର ସହିତ ଆଗକୁ ବଢ଼ିପାରିବା। କାରଣ ଆମେ ଦଶମାଂଶ ଦେଲେ ଆମକୁ କୌଣସି ଅଭିଶାପ ଆସିବ ନାହିଁ। ଆମେ ନୈବେଦ୍ୟ ଦେଲେ କୌଣସି ଅଭିଶାପ ଆସିବ ନାହିଁ। ଆମେ ନ ଦେଇକି ଆଜି ଯାଇ ଅଭିଶାପରେ ପଡ଼ିଅଛୁ। ଆଜିଠାରୁ ପ୍ରଥମେ ଯେମିତିକି ଆମେ ଯୀଶୁଙ୍କର ସେବା କାର୍ଯ୍ୟକୁ ଆମେ ଦଶମାଂଶ ନୈବେଦ୍ୟ ଦେଇପାରିବା, ଗୋଟେ ନିଷ୍ପତ୍ତି ନେବା ଆମେ ସମସ୍ତେ ବିଶ୍ୱାସୀମାନେ। କାରଣ ପ୍ରଭୁ ଯାହା କହିଛନ୍ତି, ସେ ନିଶ୍ଚିନ୍ତ ରୂପେ ତାଙ୍କରି ବାକ୍ୟ ଅନୁସାରେ ଆଶୀର୍ବାଦ କରିବେ। ଏ ଜଗତର ବାକ୍ୟ ଲୋପ ପାଇବ, କିନ୍ତୁ ଯୀଶୁଙ୍କର ମୁଖ ଦ୍ୱାରା ଯେଉଁ ବାକ୍ୟ କହିଅଛନ୍ତି, କଦାପି ଲୋପ ପାଇବ ନାହିଁ। ଆମେ ଏଇ ବାକ୍ୟ ଅନୁସାରେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଜି ବି ଅନେକ ଲୋକମାନେ ଦଶମାଂଶ ନ ଦେଇ ଆଜି ତାଠାରୁ ଡବଲ ପଇସା ରୋଗରେ ଉଡ଼ି ଯାଉଛି। ଦଶମାଂଶ ନ ଦେଇ ଆଜି ଲୋନ୍ ଗୁଡ଼ାକୁ ନେଇ ଆସି, ଧାର ନେଇ ଆସିକି ତା ଡବଲ ଆଜି ଆମେ ଭାରରେ ଅଛୁ। ଆଜି ଦଶମାଂଶ ନ ଦେଇ ଆଜି ଆମେ ଅନେକଙ୍କୁ ଉଧାର ଦେଇଥିବା ଲୋକମାନେ, ସେମାନେ ଆଜି ପଇସା ଖାଇ ଦେଇଛନ୍ତି, ପଇସା ମାଗିଲେ ରିଟର୍ନ କରୁନାହାନ୍ତି। ଏହି ପ୍ରକାର ସମସ୍ୟା ମାନଙ୍କର ଜୀବନରେ ଆସିବ, କାରଣ ପ୍ରଭୁ ଘର ଭଡ଼ା ପାଇଁ ଦେଉଛନ୍ତି, ପିଲାମାନଙ୍କର ସ୍କୁଲ ଫିସ୍, କଲେଜ ଫିସ୍ ପାଇଁ ଦେଉଛନ୍ତି, ପ୍ରତ୍ୟେକ ବିଷୟ ପାଇଁ ଆଶୀର୍ବାଦ କରୁଛନ୍ତି। କିନ୍ତୁ ଆଜି ପ୍ରଭୁଙ୍କର ସେବା କାର୍ଯ୍ୟକୁ ଦଶମାଂଶ ଏବଂ ନୈବେଦ୍ୟ ଦେବା ପାଇଁ ଆମର ହସ୍ତ ଆଜି ପଛରେ ଅଛି, ଆମର ମନ ଆଜି ପଛରେ ଅଛି। ଆମେ ଯେମିତିକି ପଛଘୁଞ୍ଚା ନ ହେବା, ପ୍ରଭୁଙ୍କର ଆଶୀର୍ବାଦ ପାଇଁ ଏ ବାକ୍ୟକୁ ପାଳନ କରିବା ପାଇଁ ପଛଘୁଞ୍ଚା ଯେମିତିକି ନ ହେବା, ଆମେ ଆଜି ଗୋଟେ ନିଷ୍ପତ୍ତି ନେବା। ପର୍ସନାଲ ବିଷୟରେ ଖର୍ଚ୍ଚାନ୍ତ କରିବା ପାଇଁ ଆମର ହୃଦୟ, ମନ, ହସ୍ତ ଆଗରେ ଥାଉଅଛି, କିନ୍ତୁ ଯେତେବେଳେ ଯୀଶୁଙ୍କର ବିଷୟ ଆସିବ, ଆଜି ଆମ ମନ, ହୃଦୟ, ହସ୍ତ ପଛରେ ଥାଉଅଛି। ତେଣୁକରି ଆଜି ଆମେମାନେ ଆଗକୁ ବଢ଼ି ପାରୁନାହୁଁ। ନା ବ୍ୟବସାୟରେ ଆଗକୁ ବଢ଼ି ପାରୁଅଛୁ, ନା ଚାକିରିରେ ବଢ଼ୁଅଛୁ, ନା ଆଜି ଆମେ ଅନେକ ବିଷୟରେ ଆଶୀର୍ବାଦ ପାଇପାରୁଅଛୁ, କାରଣ ଏଇ ବାକ୍ୟ ଅନୁସାରେ ଆଜି ଆମେ ପାଳନ କରୁନାହୁଁ। ଯେତେବେଳେ ଆମମାନଙ୍କର ଦରମା ଆସିବ କିମ୍ବା ବ୍ୟବସାୟରୁ ଇନକମ୍ରୁ କିଛି ପଇସା ଆସିବ, ସର୍ବପ୍ରଥମେ ଆମେ ଦଶମାଂଶକୁ ବାହାର କରି ସେ ଦଶମାଂଶକୁ ଆମେ ଯେମିତିକି ପ୍ରାର୍ଥନା କରିବା। ଉଦାହରଣ, 1000 ଟଙ୍କାଟିଏ ଆଜି ମୋତେ ମିଳିଲା, 1000 ଟଙ୍କାକୁ କେତେ ଆମେ ଦେବା ଯୀଶୁଙ୍କର ଗୃହକୁ, ତାଙ୍କରି ଦଶମାଂଶ? 100 ଟଙ୍କାକୁ 10 ଟଙ୍କା, 1000 ଟଙ୍କାକୁ 100 ଟଙ୍କା। ତ ଆମେ ଖର୍ଚ୍ଚାନ୍ତ ନ କରିକି 900 ଟଙ୍କା ସାଇଡ଼୍ ରଖିବା, 100 ଟଙ୍କା ସାଇଡ଼୍ ରଖିବା, ହସ୍ତ ସେଇ 900 ଟଙ୍କା 100 ଟଙ୍କା ଉପରେ ରଖି ପ୍ରଥମେ ପ୍ରାର୍ଥନା କରିବା ଏବଂ ଯୀଶୁଙ୍କୁ ଧନ୍ୟବାଦ ଦେବା। ତାପରେ ଆମେ ଖର୍ଚ୍ଚାନ୍ତ କରିବା ଆଉ ଦଶମାଂଶ ଯାଇ ଚର୍ଚ୍ଚରୁ ଦେଇଦେବା। ଏ ପ୍ରକାର ଯଦି ଆମେ ପାଳନ କରିବା, ପ୍ରତ୍ୟେକ ବିଶ୍ୱାସ ଭାଇ ଭଉଣୀମାନେ, ଆମମାନଙ୍କର ବ୍ୟବସାୟରେ ପ୍ରଭୁ ବହୁତ ଆଶୀର୍ବାଦ କରିବେ, ଚାକିରିରେ ଆଶୀର୍ବାଦ କରିବେ, ଇନକମ୍ରେ ଆଶୀର୍ବାଦ କରିବେ, ପରିବାରରେ ଆଶୀର୍ବାଦ କରିବେ। ଆଜି ଦେଖନ୍ତୁ, ଆମର ଜୀବନ ଚାଲିଯିବ ବୋଲି ଆଜି ଆମେ ଲକ୍ଷ ଲକ୍ଷ, ହଜାର ହଜାର ଟଙ୍କା ଆଜି ଆମେ ହସ୍ପିଟାଲରେ ଖର୍ଚ୍ଚାନ୍ତ କରିଦେଉଛୁ କିମ୍ବା ଖାଇବା ପିଇବାରେ ଅନ୍ୟାନ୍ୟ ବିଷୟରେ ହଜାର ହଜାର ଟଙ୍କା ଖର୍ଚ୍ଚାନ୍ତ କରିଦେଉଅଛୁ। କିନ୍ତୁ ଯୀଶୁଙ୍କର ସେବା କାର୍ଯ୍ୟ ପାଇଁ, ତାଙ୍କରି ଗୃହକୁ ନେଇକି ଯିବା ପାଇଁ ଦଶମାଂଶ, ଚର୍ଚ୍ଚକୁ ନୈବେଦ୍ୟ ଆଜି ଆମେ ପଛରେ ଅଛୁ। ତେଣୁକରି ଆଜି ଆମେ ଆଶୀର୍ବାଦ ପାଇପାରୁନାହୁଁ। ଆମେ ବାକ୍ୟ ଅନୁସାରେ ଯେମିତିକି ପାଳନ କରି ଅନେକ ଆଶୀର୍ବାଦ ପାଇବା, ଏହା ଗୋଟେ ଆମେ ଚେଷ୍ଟା କରିବା ଆଜିଠାରୁ ଏ ବାକ୍ୟ ଅନୁସାରେ ଆଶୀର୍ବାଦ ପାଇବା ପାଇଁ। ଏହି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଯୀଶୁ ଖ୍ରୀଷ୍ଟ, ପିତା, ପବିତ୍ର ଆତ୍ମା ଆମମାନଙ୍କ ଦ୍ୱାରା, ଏହି ବାକ୍ୟ ଦ୍ୱାରା ସେ ଗୌରବ ସମ୍ଭ୍ରମ ପାଆନ୍ତୁ। ଆମେନ୍।